ମେଧାବୀ ଛାତ୍ର ସଂଗ୍ରାମ ସ୍ୱାଇଁ ବିନା କୋଚିଂ ଓ ଟ୍ୟୁସନରେ ପାଠ ପଢ଼ି ଡାକ୍ତର ହେବାକୁ ଯାଉଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ରାକ୍ଷୀପଟଣା ଗ୍ରାମର ଏହି ସୁନାପୁଅ। ଏନେଇ ଗତ କିଛି ଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ଗୋଟିଏ ଖବର ପ୍ରସାରଣ କରିଥିଲୁ। ଆଉ ପରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଂଗ୍ରାମକୁ ସାହାଯ୍ୟ ମିଳିଥିଲା। କିନ୍ତୁ ଆଉ ମାତ୍ର କେଇଟା ଦିନ ପରେ ସଂଗ୍ରାମ ଡାକ୍ତରୀ ପଢ଼ିବା ପାଇଁ ବାହାରକୁ ଯିବେ। ବେସରକାରୀ ସ୍ତରରେ ସାହାଯ୍ୟ ପାଇଥିଲେ ବି ଆଜି ଯାଏଁ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ମିଳିପାରିନାହିଁ। ଏନେଇ କେତେ ଚିନ୍ତାରେ ଅଛନ୍ତି ସଂଗ୍ରାମ ଓ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି, ଜାଣିବା ପାଇଁ ପୁଣି ତାଙ୍କ ଘରେ ପହଞ୍ଚିଥିଲେ ଆମ ପ୍ରତିନିଧି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଂଗ୍ରାମ ସ୍ୱାଇଁ।
ଗରିବ ପରିବାରରେ ଦିବ୍ୟାଙ୍ଗ ଛାତ୍ର ସଂଗ୍ରାମ ସ୍ୱାଇଁ, ଯାହାକୁ ନେଇ ଗତ କିଛି ଦିନ ତଳେ ଆମ ଉତ୍କଳ ମେଲ୍ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ସେଇ ମେଧାବୀ ଛାତ୍ରଙ୍କର ଖବର ଗୋଟେ ପ୍ରସାରଣ କରିଥିଲୁ ଯେ ଜଣେ ଅଭାବ ଅନାଟନ ଭିତରେ ଗୋଟେ ଡାକ୍ତରୀ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସଂଘର୍ଷମୟ ଜୀବନ ତାଙ୍କର ଅତି ଦୟନୀୟ ଥିଲା। ଜଣେ ଦିନ ମଜୁରିଆଙ୍କ ପୁଅ, ବାପା ଜଣେ କଲିକତାରେ ଗୋଟେ ଲେବର ଶ୍ରେଣୀରେ କାର୍ଯ୍ୟ କରନ୍ତି ଏବଂ ସେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସେ ଡାକ୍ତରୀ ହେବାର ସ୍ୱପ୍ନ ତାଙ୍କର ଆଜି ସଫଳ ହେବାକୁ ଯାଉଛି। ସେ ତାଙ୍କର ପାଠ ପଢ଼ିବାର ଯେଉଁ ସମୟ ଥିଲା, ସେ ସମୟରେ ସେ ବିଲରେ ଚାଷ କରନ୍ତି ଏବଂ ଅନ୍ୟ ବିଲ ସବୁ ଲିଜ୍ ଆଣି ସେଥିରେ ଚାଷ କରି ଯାହା କିଛି ଅର୍ଥ ଉପାର୍ଜନ କରନ୍ତି, ସେଇ ଅର୍ଥକୁ ତାଙ୍କ ପାଠପଢ଼ା ଖର୍ଚ୍ଚରେ ଲଗାନ୍ତି। ଏମିତିକି ସେ ପାଠ ପଢ଼ିବା ପାଇଁ କୌଣସି କୋଚିଂ ସେଣ୍ଟର କିମ୍ବା କୌଣସି ଟ୍ୟୁସନ୍ ମଧ୍ୟ ସେ ଯାଇନାହାନ୍ତି। ସେଇଥିରେ ସେ ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଏକ୍ଜାମ୍ ଦେଇ କ୍ୱାଲିଫାଇ କରିଛନ୍ତି ଏବଂ 1762 ର୍ୟାଙ୍କ ରଖି ବର୍ତ୍ତମାନ ଡାକ୍ତରୀ ପଢ଼ିବା ପାଇଁ ସେ ଗୋଟେ ଘରୋଇ କଲେଜରେ ଆଡ଼ମିସନ୍ ମଧ୍ୟ କରିସାରିଛନ୍ତି। ଆମର ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଧର୍ମଶାଳା ଅଞ୍ଚଳ ନୁହେଁ, ସାରା ଯାଜପୁର ଜିଲ୍ଲାରୁ ଅନେକ ବେସରକାରୀ ସ୍ତରରେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ବୁଦ୍ଧିଜୀବୀ ଏବଂ ସମାଜସେବୀ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ଏ ନେଇ ବର୍ତ୍ତମାନ ସଂଗ୍ରାମ ସ୍ୱାଇଁ କିଭଳି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ଆମେ ସିଧାସଳଖ ତାଙ୍କ ଘର ପାଖରେ ପହଞ୍ଚିଥିଲୁ। ଆମ ପାଖରେ ବର୍ତ୍ତମାନ ସେଇ ମେଧାବୀ ଛାତ୍ର ସଂଗ୍ରାମ ସ୍ୱାଇଁ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ଉତ୍କଳ ମେଲ୍ ପ୍ରସାରଣ ହେବା ଦ୍ୱାରା ମୋତେ ବେସରକାରୀ ସ୍ୱଚ୍ଛ ସେବା ମିଳିଛି ଏବଂ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିନି। ମୁଁ ଗତ 2 ଦିନ କାଲି ମଧ୍ୟରେ 5T ସଚିବ ଆସିଥିଲେ, ତାଙ୍କୁ ଆପ୍ଲିକେସନ୍ ଦେବାରୁ ମୋତେ ଆଶା କରାଯାଉଛି ମୋତେ କିଛି ସାହାଯ୍ୟ ମିଳିବ।
ଆପଣ କ'ଣ ଆପ୍ଲିକେସନରେ ସଚିବଙ୍କୁ କ'ଣ ଜଣାଇଛନ୍ତି?
ଆର୍ଥିକ ସହାୟତା, ଫାଇନାନ୍ସିଆଲ କଣ୍ଡିସନ କମ୍ ଦୃଢ଼ ଥିବାରୁ ମୁଁ ସେୟା ଜଣେଇ ଆପ୍ଲିକେସନ୍ ଦେଇକି ଜଣେଇଥିଲି। ଆଉ
କ'ଣ ଆଶା ରଖିଛନ୍ତି ସରକାରଙ୍କ ତରଫରୁ ଏବଂ ସଚିବଙ୍କ ତରଫରୁ କିଛି ସାହାଯ୍ୟ ମିଳିବ?
ମୋ ଆଶା ତ ଅଛି, ଦେଖିବା କ'ଣ ହେଉଛି।
ଆଉ କିଭଳି ବର୍ତ୍ତମାନ ଉତ୍କଳ ମେଲରେ ଖବର ପ୍ରସାରଣ ହେଲା ପରେ ଆପଣ କିଭଳି ସବୁ ସାହାଯ୍ୟ ପାଇଛନ୍ତି? ଆପଣ ବିଶ୍ୱାସ ସ୍ତରରେ କେଉଁ କେଉଁମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି ଅଞ୍ଚଳର?
ମୋତେ ଅସହାୟ ବନ୍ଧୁ ଦେଇଥିଲେ, କିଛି ସାହାଯ୍ୟ କରିଥିଲେ। ଡକ୍ଟର ବିଜୟ ସାର୍ ବି ଦେଇଥିଲେ, କିଛି ସାହାଯ୍ୟ କରିଥିଲେ। ଆଲୋକ ଜେନା ସାମନ୍ତରାୟ ଦେଇଥିଲେ ବି, ଅଂଶୁମାନ ଟ୍ରଷ୍ଟ ବି ଦେଇଥିଲେ, କିଛି ସାହାଯ୍ୟ କରିଥିଲେ। ଏମିତି ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିନି। ଏ ଆପ୍ଲିକେସନ୍ ଦେବା ପରେ ମୋତେ ଦୃଢ଼ ବିଶ୍ୱାସ ଅଛି ଏ ସାହାଯ୍ୟ ମିଳିବ। ଆଉ ମୋତେ ବେସରକାରୀ ସ୍ତରରେ ସାହାଯ୍ୟ ମିଳିଛି। ସରକାର ନିବେଦନ କରୁଛି, ମୋତେ ଟିକେ ସାହାଯ୍ୟ କଲେ ମୁଁ ଆଗକୁ ବଢ଼ିପାରନ୍ତି।
ଦେଖନ୍ତୁ, ଆପଣ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦିବ୍ୟାଙ୍ଗ ମେଧାବୀ ଛାତ୍ର ଅଛନ୍ତି ସଂଗ୍ରାମ ସ୍ୱାଇଁଙ୍କ ଠାରୁ ଓ ତାଙ୍କ ପ୍ରତିକ୍ରିୟା ସେ ରଖିଥିଲେ। ସେ ମଧ୍ୟ ପ୍ରତିକ୍ରିୟା ନିବେଦନ କରିଛନ୍ତି। ଖବର ପ୍ରସାରଣ ହେଲା ପରେ ଉତ୍କଳ ମେଲ୍ ଟିଭିରେ ବେସରକାରୀ ସ୍ତରରେ ତାଙ୍କୁ ଅନେକ ସାହାଯ୍ୟ ସହଯୋଗ ମିଳିଛି, କିନ୍ତୁ ଯାହାକି ସୀମିତ ସମୟ ପାଇଁ। ସେ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ 2 ଦିନ ତଳେ ଆସିଥିବା ଗସ୍ତରେ 5T ସଚିବ ବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଲିଖିତ ଗୋଟେ ଅଭିଯୋଗ ସେ ଦେଇଛନ୍ତି ତାଙ୍କ ଦୁଃଖ ବିଷୟରେ ଏବଂ ସେ ତାଙ୍କ ମନ ଭିତରେ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ସରକାର ସ୍ତରରେ ତାଙ୍କୁ ଯଦି କିଛି ସାହାଯ୍ୟ ଏବଂ ସହଯୋଗ ମିଳିପାରନ୍ତା, ତାଙ୍କର ଯେଉଁ ଡାକ୍ତର ହେବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଗରିବ କୁଡ଼ିଆରୁ ଡାକ୍ତର ହେବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ତାଙ୍କର ସାକାର ହୋଇପାରନ୍ତା। ଯାଜପୁର ଧର୍ମଶାଳାରୁ ରଞ୍ଜନ।